ଗାର୍ଡ ଅଫ୍ ଅନରର ସିଧାସଳଖ ଚିତ୍ର ଆପଣମାନେ ଦେଖିପାରୁଛନ୍ତି। ଶେଷ ଯାତ୍ରାରେ ନବ ଦାସ ଆଜି ବିଭିନ୍ନ ସ୍ଥାନରେ ପରିକ୍ରମା କରିବା ପରେ ତାଙ୍କ ପାର୍ଥିବ ଶରୀର ଖେରୱାଲକୁ ଅଣାଯାଇଥିଲା, ଯେଉଁଠି ତାଙ୍କର ଅନ୍ତିମ ସଂସ୍କାର କରାଯିବ। ସେଠାରେ ମଧ୍ୟ ବ୍ୟବସ୍ଥା କରାଯାଇଛି, ବ୍ୟାରିକେଡର ବ୍ୟବସ୍ଥା କରାଯାଇଛି, କାରଣ ବହୁ ସଂଖ୍ୟକ ଲୋକ ଏହି ଚିତ୍ରରୁ ମଧ୍ୟ ଦେଖି ଆପଣ ଅନୁମାନ କରିପାରୁଥିବେ ଯେ ଶହ ଶହ ସଂଖ୍ୟକ ଲୋକ ଆଜି ଏହି ସ୍ଥାନରେ ଏକାଠି ହୋଇଛନ୍ତି, ନବ ଦାସଙ୍କର ଶେଷ ଦର୍ଶନ କରୁଛନ୍ତି ଏବଂ ଏହାରି ଭିତରେ ଆଉ କିଛି ସମୟ ଭିତରେ କୁହାଯାଇପାରେ ଯେ ଅନ୍ତ୍ୟେଷ୍ଟିର ଯେଉଁ ଅନ୍ୟ ପ୍ରକ୍ରିୟା ବା କ୍ରିୟା ଗୁଡ଼ିକ ରହିଥାଏ ତାକୁ ସମାପନ କରାଯିବ। ଗାର୍ଡ ଅଫ୍ ଅନର ଦିଆଯାଉଥିବାର ଇଏ ହେଉଛି ସିଧାସଳଖ ଚିତ୍ର। ତେବେ ବିକ୍ରମ ଆମ ସହିତ ଲଗାତାର ଯୋଡ଼ି ହୋଇ ରହିଛନ୍ତି। ବିକ୍ରମ, ଆମେ ଦେଖିପାରୁଛୁ ଯେ ବର୍ତ୍ତମାନ ଗାର୍ଡ ଅଫ୍ ଅନର ତାଙ୍କୁ ଦିଆଯାଉଛି ଏବଂ ଏହି ସମୟରେ ବହୁ ସଂଖ୍ୟକ ଲୋକ ମଧ୍ୟ ସେଠାରେ ଉପସ୍ଥିତ ରହିଛନ୍ତି।
ହଁ, ଦେଖନ୍ତୁ, ତାଙ୍କ ମୁଁ ପୂର୍ବରୁ ମଧ୍ୟ ସୂଚନା ଦେଇଥିଲି ଯେ ଯୋଉ ତାଙ୍କ ଗାର୍ଡ ଅଫ ଅନର ବର୍ତ୍ତମାନ ତ ଦିଆଯାଉଛି, କିନ୍ତୁ ବର୍ତ୍ତମାନ ଯଦି ଆମେ କହିବା ଏଠି ଗୋଟିଏ ପ୍ରକାର।
ବିକ୍ରମ ଲଗାତାର ଭାବରେ ନଜର ରଖିଛନ୍ତି ପୁରା ଅଞ୍ଚଳ ଉପରେ ଏବଂ କିଛି ସମୟ ପରେ ତାଙ୍କ ସହିତ ଆମେ ପୁଣି ଥରେ ଯୋଡ଼ି ହେବୁ ଏବଂ ସେଠାକାର ସ୍ଥିତି ବାବଦରେ ଆଲୋଚନା କରିବୁ। କିନ୍ତୁ ଇଏ ହେଉଛି ସିଧାସଳଖ ଚିତ୍ର।
Up, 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 up. फाटुकडे बाजो सच। फाटुकडे शहीद को तीन बार भली फाड़ देगी। बार पोजिशन फाड़। पेश कर। पहला भले फाड़। खाली कर। पेश कर। दूसरा भले फाड़। खाली कर। पेश कर। तीसरा भले फाड़। खाली कर। फाड़ टुकड़े बाजो सच। फाड़ टुकड़े उठा एफटी केस।
टुकड़े विश्राम।
ଗାର୍ଡ ଅଫ୍ ଅନର ସିଧାସଳଖ ଚିତ୍ର ଆପଣମାନେ ଦେଖିପାରୁଥିଲେ। ତିନି ତୋପ ସଲାମି ଦିଆଯାଇଛି ସ୍ୱର୍ଗତ ନବ ଦାସଙ୍କୁ। ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ତାଙ୍କୁ ଅନ୍ତିମ ବିଦାୟ ଦିଆଯାଇଛି ଏବଂ ସମ୍ମାନର ସହିତ ଯେଉଁ ଜାତୀୟ ପତାକା ତାଙ୍କ ଶରୀର ଉପରେ ଦିଆଯାଇଥିଲା, ତାକୁ ବର୍ତ୍ତମାନ ବାହାର କରିଛନ୍ତି ଗାର୍ଡ ଅଫ୍ ଅନର ଦେଉଥିବା ଅଧିକାରୀ ଏବଂ ସମ୍ମାନର ସହିତ ତାଙ୍କୁ ବିଦାୟ ଦିଆଯାଉଛି ବର୍ତ୍ତମାନ ସମୟରେ। ସବୁ ନେତା ମନ୍ତ୍ରୀ ବର୍ତ୍ତମାନ ଉପସ୍ଥିତ ରହିଛନ୍ତି। ଖେରୱାଲର ଇଏ ହେଉଛି ସିଧାସଳଖ ଚିତ୍ର। ଲୋକାରଣ୍ୟ ହୋଇଛି ଖେରୱାଲ ଅଞ୍ଚଳ। ବହୁ ସଂଖ୍ୟକ ଲୋକ, ଶହ ଶହ ଲୋକ ଏଠି ଉପସ୍ଥିତ ରହିଛନ୍ତି। ନବ ଦାସ ଅମର ରହେ, ନବ ଦାସ ଜିନ୍ଦାବାଦ ନାରାରେ ଆଜି ପୁରା ଅଞ୍ଚଳ ଫାଟୁଛି। ଆଉ ତାଙ୍କ ସମର୍ଥକ ଆଉ ଲୋକପ୍ରିୟତା ତାଙ୍କ ପ୍ରତି କେତେ ରହିଥିଲା, ଆଜିର ଏହି ସ୍ପଷ୍ଟ ଚିତ୍ର ହିଁ ବୟାନ କରୁଛି ଯେ ତାଙ୍କୁ ଅନ୍ତିମ ବିଦାୟ ଦେବା ପାଇଁ ହଜାର ହଜାର ସଂଖ୍ୟାରେ ଲୋକ ଗୋଟିଏ ସ୍ଥାନରେ ଏକାଠି ହୋଇଛନ୍ତି। ତାଙ୍କ ପରିବାରର ସବୁ ସଦସ୍ୟ ମଧ୍ୟ ଉପସ୍ଥିତ ରହିଛନ୍ତି। ଯେଉଁ ନୀତି ସବୁ ରହିଥାଏ, ତାକୁ ସମାପନ କରାଯିବ। ସିଧାସଳଖ ଇଏ ହେଉଛି ଖେରୱାଲର ଚିତ୍ର, ଯେଉଁଠି ପଞ୍ଚଭୂତରେ ଲୀନ ହେବେ